ଶଙ୍ଖା ସିନ୍ଦୁର ଭଉଣୀର ଏଠେ ମାଛି ବେରୁଛି, ପଡିଛନ୍ତି, ଜନ୍ଦା ବେରୁଛନ୍ତି। ଆଜି ହେଇ ଭଉଣୀ କି ନ୍ୟାୟ ମିଳୁ ତାର ଯୋଉ
ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ପରେ ସଂଘାପୋଷିରେ ଉତ୍ତେଜନା। ଆଲୋଚନା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଗଲା ମୃତଦେହ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଚଢ଼େଇମରା ପଞ୍ଚାୟତ ଅନ୍ତର୍ଗତ ସଂଘାପୋଷି ଗ୍ରାମରେ ବନ୍ୟ ହାତୀ ଆକ୍ରମଣରେ ଯୁବକ ସୁଶାନ୍ତ ନାୟକଙ୍କ ମୃତ୍ୟୁ ଘଟିବା ପରେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଗତକାଲି ସନ୍ଧ୍ୟାରୁ ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ଶବ ଉଠାଇବାକୁ ବିରୋଧ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଅଞ୍ଚଳରେ ଏବେ ମଧ୍ୟ ହାତୀର ଭୟ ଲାଗି ରହିଥିବାରୁ ପ୍ରଥମେ ବନ ବିଭାଗ ହାତୀକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କ ସୁରକ୍ଷା ସୁନିଶ୍ଚିତ କରୁ ବୋଲି ଦାବି କରାଯାଇଥିଲା। ଏହା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ହାତୀ ଉପଦ୍ରବର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି ଉଠିଥିଲା। ଘଟଣାସ୍ଥଳରେ ବନ ବିଭାଗ, ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ରିଆମାଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ ଏବଂ ଦେବଗଡ଼ ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ସେମାନଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ, ବନ ବିଭାଗ ଓ ଜନପ୍ରତିନିଧିଙ୍କ ହସ୍ତକ୍ଷେପରେ ଆଜି ଅପରାହ୍ନରେ ମୃତକ ସୁଶାନ୍ତ ନାୟକଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହେବା ପରେ ମୃତଦେହକୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଏ ଘଟଣା ପୁଣି ଥରେ ରିଆମାଳ ଅଞ୍ଚଳରେ ବଢୁଥିବା ହାତୀ ମଣିଷ ସଂଘର୍ଷ ପ୍ରସଙ୍ଗକୁ ସାମ୍ନାକୁ ଆଣିଛି। ହାତୀ ଉପଦ୍ରବର ସ୍ଥାୟୀ ସମାଧାନ, ଗ୍ରାମବାସୀଙ୍କ ସୁରକ୍ଷା ଏବଂ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି ଜାରି ରହିଛି।
ଘଟଣା କଣ ଥିଲା?
କାଲିର ଘଟଣା, ସେ ଆସିଥିଲେ ଆମ ଗାଁକୁ, ଅତିଥି ହେଇକି ଆସିଥିଲେ। ସେ ଗାଡିଟା ବୁଲେଇବା ପାଇଁ ଆଣିଥିଲେ। ଏଇଠି ଯୋଉ ହାତୀ, ସେ ଗାଡି ବୁଲେଇବା ଟାଇମରେ ଆର ଭାଇ ଜଣକ ଓହ୍ଲେଇ ଯାଇଥିଲେ, ତାକୁ ହାତୀ ଘିଞ୍ଚି ନେଇକି ମାରିଲେ।
କେତେବେଳେ ଘଟଣା କାଲି?
କାଲି ଏଟା 5:30, 6ଟା ବେଳକୁ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ଗାଁ ସୁରକ୍ଷା ରହୁ, ଆଉ ଆମର ଯୋଉ ଶଙ୍ଖା ସିନ୍ଦୁର ଭଉଣୀର ଏଠେ ମାଛି ବେରୁଛି, ପଡିଛନ୍ତି, ଜନ୍ଦା ବେରୁଛନ୍ତି, ଆଜି ହେଇ ଭଉଣୀ କି ନ୍ୟାୟ ମିଳୁ। ତାର ଯୋଉ ଛୋଟ ଛୋଟ ଛୁଆ ମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ସରକାର ସୁବିଧା କରୁ। ଆମ ଯୋଉ ପଞ୍ଚାୟତରେ ଏଇଭଳି ହଉଛି, ଛୁଆ ମାନେ କେହି ବି ପାଠ ପଢି ଯାଇ ପାରୁନାହାନ୍ତି। ତମେ ତ ନିଜେ ଜାଣିଛ, ହାତୀ ଏବେ ହାତୀ ଛୁଆ ମରିଛି। ଆପଣ ହାତୀ ଛୁଆ ମରିବା ପରେ ଗୋଟେ ଘଣ୍ଟା ଯାଇନି, ରେଞ୍ଜର, ଫରେଷ୍ଟର, ଡିଏଫ ତମର ସମସ୍ତେ ଆସିକି ଏଠି ପହଞ୍ଚିଗଲେ। ହେଲେ କେତେ ଘଣ୍ଟା ସମୟ ଲାଗିଲା ହାତୀ ଛୁଆଟାକୁ ନେବା ପାଇଁ ଆଜ୍ଞା? କାଲିରୁ ଯେତେବେଳେ ଏଇଠି ଶବ ପଡିଛି ନା, ଆମ ଗାଁରେ ଶବ ପଡିଛି ନା, ହେଲେ କାହିଁକି ଏପର୍ଯ୍ୟନ୍ତ ଏଠିକି ରେଞ୍ଜର ମିଶ ପହଞ୍ଚି ପାରୁନି?